ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ରଥ ନିର୍ମାଣ ଦେଖୁ ଦେଖୁ କେତେବେଳେ ନୀଳଚକ୍ରଙ୍କର ଦର୍ଶନ ସହିତ ଧ୍ୱଜାବନ୍ଧା ସେବାର ଦର୍ଶନ ଆମେ କରୁଛେ। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଟ ଲାଲି ରଙ୍ଗ, ଗୋଟିଏ ପଟ ହଳଦିଆ ରଙ୍ଗ, କିନ୍ତୁ ଗୋଟିଏ ଧଳା ରଙ୍ଗର ପତାକାଟିଏ ରହିଛନ୍ତି। ଆପଣ କହିବେ ଗୋଟିଏ ପଟ ସମ୍ପୂର୍ଣ୍ଣ ଲାଲି ହେଲା, ଗୋଟିଏ ପଟ ହଳଦିଆ ହେଇଥିଲେ ହେଇଥାନ୍ତା, ଆଉ ଗୋଟିଏ ଧଳା ରଙ୍ଗ କାହିଁକି ରହିବ? ନା, ତିନି ରଙ୍ଗ ବେଳେବେଳେ ପ୍ରଭୁଙ୍କର ତ୍ରିରଙ୍ଗ ମିଶ୍ରିତ ରଙ୍ଗକୁ ସେ ପତାକାରେ ସ୍ଥାନିତ କରିଥାନ୍ତି। ଜୋଖାଟିଏ ଦେଖୁଛନ୍ତି, ଯେଉଁଠି ସେ ସେବକ ତାଙ୍କର ହାତ ପକେଇଛନ୍ତି, ଡାହାଣ ହାତଟିଏ, ଡାହାଣ ହାତ ଯାହାକୁ ଧରିଛନ୍ତି ରଥର ଯେଉଁ ଅଂଶ, ସେ ଅଂଶ ହେଉଛି ଜୋଖା। କୋଣରେ ଦେଖୁଛନ୍ତି, ଏପଟେ ଜୋଖା ଦେଖୁଛନ୍ତି, ସେପଟେ ଜୋଖା ଦେଖୁଛନ୍ତି। ଜୋଖାର ଆବଶ୍ୟକତା କ'ଣ ରହିଛି? ସେଇ କାଠ, ସେଇ ଅଂଶଟି କାହିଁକି ରଥର ଆବଶ୍ୟକ? ଆହୁରି ଅନେକ ଜୋଖା ତଳେ ଡେରା ହେଇଛି, ଭୋଇସେବକମାନେ ସେ ଜୋଖାକୁ ଉପରକୁ ଟେକିବେ। ଜୋଖାର ଆବଶ୍ୟକତା କ'ଣ ନା, ଯେଉଁ କଣ୍ଟା ବାଡ଼ିଉଛନ୍ତି, ହାତୁଡ଼ି ଧରିଛନ୍ତି, କଣ୍ଟା ପିଟା ଚାଲିଛି, ସେ ଗୟଳ କଣ୍ଟା ପିଟୁଛନ୍ତି। ପୋଲ ଗୟଳ, ଛନ୍ଦ ଗୟଳ, ବଡ଼ ଗୟଳ, ସାନ ଗୟଳ ଯେଉଁ ଅଛି, ବିଭିନ୍ନ ଗୟଳକୁ ଜାବୁଡ଼ି ଧରିବା ପାଇଁକି ଜୋଖାର ଆବଶ୍ୟକତା ହେଇଥାଏ। ସେ ଜୋଖା ହେଉଛି, ଦେଖନ୍ତୁ ତାଙ୍କ ନିର୍ମାଣ ଶୈଳୀ, ଏ କାଠ ପ୍ରତ୍ୟେକଙ୍କର ଭିନ୍ନ ଶୈଳୀରେ ରହିଛି। ସେ ଜୋଖାକୁ ଧରି ଠିଆ ହେଇଛନ୍ତି ଭୋଇ ସେବକ। ଜୋଖା ଲାଗୁଛି ବର୍ତ୍ତମାନ ରଥରେ। ଏପଟେ ଚୁନରା ସେବକ ତାଙ୍କର ପୃଷ୍ଠଭାଗରୁ ସମସ୍ତ ପତାକାକୁ କାଢ଼ି ନୀଳଚକ୍ରରେ ସ୍ଥାନିତ କରିବେ। ବର୍ତ୍ତମାନ ସେଇ ଯେଉଁ ଅର, ଦୁଇ ଅର ମଧ୍ୟ ଭାଗରେ ପତାକାକୁ ରଖିଦିଅନ୍ତି ଏବଂ ବାନ୍ଧି ବି ମଧ୍ୟ ଦେଇଥାନ୍ତି। ଏବଂ ଗଳାରେ ଗୋଟିଏ ଲାଲି ରଙ୍ଗର ପତାକାଟିଏ ରହିଛି। ବୋଧହୁଏ ଆମେ ଭାବିବା ସେ ଆଜିର ଧ୍ୱଜାସ୍ତମ୍ଭକୁ ସେ ପତାକା ଯିବ। ଯେ ପର୍ଯ୍ୟନ୍ତ ବନ୍ଧା ନ ହେଇଛି ସେ ପର୍ଯ୍ୟନ୍ତ ତ ଆମେ କହିବାନି ସେ ପତାକା ହେବ, ହୁଏତ ପରିବର୍ତ୍ତନ ହେଇଯିବ। ଏପଟେ ରଥ ଦାଣ୍ଡରେ ବସିକି ଛୋଟ ବାର୍ଷି ଦ୍ୱାରା କାପ କରୁଛନ୍ତି। ଏ ଯେଉଁ କାର୍ଯ୍ୟଟି ହେଉଛି ତାଙ୍କ ଭାଷାରେ କାପ କରାଯାଉଛି। କେଉଁଠି ବିନ୍ଧ କରାଯିବ, କେଉଁଠି କାପ କରାଯିବ, କେଉଁଠି କଳସା କରାଯିବ, କେଉଁଠି ଗାରିଆ ଯିବ। ଏସବୁ ତାଙ୍କର ଶବ୍ଦ, ପାରମ୍ପରିକ ଶବ୍ଦ। ରଥ ନିର୍ମାଣରେ କିଛି ଶବ୍ଦ ମଧ୍ୟ ରହିଥାଏ, ଶ୍ରୀମନ୍ଦିର ସେବାରେ ମଧ୍ୟ କିଛି ଶବ୍ଦ ରହିଥାଏ, ଇଏ ଶବ୍ଦର ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ଏ ଯେଉଁ ତାଙ୍କର ମୁଗୁରା ଧରିଛନ୍ତି ଏବଂ ନିହଣ ଧରିଛନ୍ତି, ସେ ତାଙ୍କର ଗୋଟିଏ କାଠର ଅଂଶ ଆପଣ ଦେଖୁଛନ୍ତି। ସେ କାଠର ଅଂଶ ହେଉଛି ନା, ଯେତେବେଳେ ଚାରି ନାହାକା ପରେ ତାଙ୍କର 6 କାଠି ଉଠିବ, ସେ 6 କାଠିର କାର୍ଯ୍ୟ ମଧ୍ୟ ଚାଲିଛି, ଭୂମି କାମ ଚାଲିଛି। ଏପଟେ କର୍ଣ୍ଣିକାରେ ପହଞ୍ଚିଲେ ଚୁନରା ସେବକ। ଯେଉଁ ଶୂନ୍ୟର କଥା କହୁଥିଲେ, ମହାଶୂନ୍ୟର କଥା କହୁଥିଲେ, ଶୂନ୍ୟ ମହାଶୂନ୍ୟର ପ୍ରତୀକ ହେଉଛନ୍ତି ଚକ୍ର ସୁଦର୍ଶନ। ନାଇଁ, ସେଇ ସୁଦର୍ଶନଙ୍କ ଚକ୍ର ବା ଚକ୍ରରାଜଙ୍କର ଦର୍ଶନ, ନୀଳଚକ୍ରଙ୍କର ଆମେ ଦର୍ଶନ କରୁଛେ। ଶ୍ରେଷ୍ଠ ଚକ୍ର ହେଉଛି ନୀଳଚକ୍ର, ସୁଦର୍ଶନ ଚକ୍ର। କାରଣ ଶ୍ରେଷ୍ଠ ଠାରୁ ଆହୁରି ଶ୍ରେଷ୍ଠ ହେଉଛନ୍ତି ନିଜେ ପରମେଶ୍ୱର, ସର୍ବୋତ୍ତମ ପରାତ୍ପର ପ୍ରଭୁ ଜଗନ୍ନାଥ। ତେଣୁ ଚକ୍ର ମଧ୍ୟ ତାଙ୍କର ଶ୍ରେଷ୍ଠ ଚକ୍ର। ସିଏ ଯାହାକୁ ରଖିଥାନ୍ତି ସବୁ ଶ୍ରେଷ୍ଠତ୍ୱ ଲାଭ କରିଥାଏ। ଏ କ୍ଷେତ୍ର ଦେଖନ୍ତୁ ଶ୍ରେଷ୍ଠ କ୍ଷେତ୍ର, ଏ ଚକ୍ର ଦେଖନ୍ତୁ ଶ୍ରେଷ୍ଠ ଚକ୍ର, ଏ ଧ୍ୱଜା ଦେଖନ୍ତୁ ଶ୍ରେଷ୍ଠ ଧ୍ୱଜା। ଏ ପତିତ ପାବନ ଧ୍ୱଜା ଛଡ଼ା ଆଉ କେଉଁ ଧ୍ୱଜା ଅଛି କି? ଅନେକ ମନ୍ଦିରରେ ଧ୍ୱଜା ବନ୍ଧା ଚାଲିଛି। କୌଣସି ମନ୍ଦିରର ପତାକାକୁ, ଧ୍ୱଜାକୁ ଆମେ ପତିତ ପାବନ ଧ୍ୱଜା ପତାକା ବୋଲି ଆମେ କହିବାନି, ନେତ ବୋଲି କହିବାନି। ଏକମାତ୍ର ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ପତାକା ଉଡ଼ୁଥାଏ ତାକୁ ହିଁ ଆମେ କହୁ ପତିତ ପାବନ ପତାକା। କାରଣ ସେଇ ପତାକାର ଶକ୍ତି ଅଛି ଯେ କି ପତିତମାନଙ୍କୁ ଉଦ୍ଧାର କରିବ। ଅନ୍ୟତ୍ର ଯେଉଁ ପତାକାର ସେ ଶକ୍ତି ନାହିଁ ଯେ ପତିତମାନଙ୍କୁ ଉଦ୍ଧାର କରିବ ଏ ଭବସାଗର ନା। ଏ ଶକ୍ତି ହିଁ ପ୍ରଦାନ କରିଛନ୍ତି ସର୍ବଶକ୍ତିମାନ ମହାପ୍ରଭୁ ଜଗନ୍ନାଥ। ହଳଦିଆ ରଙ୍ଗର ପତାକାଟା କାଲିଠାରୁ ହଳଦିଆ ରଙ୍ଗର ପତାକା ବନ୍ଧା ଯାଇଥିଲା ଯେତେବେଳେ, ଆଜି ପରିବର୍ତ୍ତନର ସମୟ ଯେତେବେଳେ ଆସିଲା, ସମସ୍ତେ ଆମେ ଚାହିଁ ରହୁଛୁ ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ। ଆରେ କ'ଣ ପରିବର୍ତ୍ତନ ହେବ?
ନା ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ହେବ। ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ସହିତ ଆମର ମନର ପରିବର୍ତ୍ତନ ମଧ୍ୟ ମହାପ୍ରଭୁ କରେଇଦେବେ। ଲାଲି ରଙ୍ଗର ପତାକାଟିଏ ତାଙ୍କର ଖୋଲିଲେ, ଗଣ୍ଠିଫାସ କରିଥାନ୍ତି। ସେ ଗଣ୍ଠିଫାସ ଭିତରେ ଗଣ୍ଠିଫାସକୁ ଖୋଲି ସ୍ତମ୍ଭ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ବୋଲି କହୁ। ମୂଳି ବାଉଁଶଟିର ନାମ ବ୍ରହ୍ମଦଣ୍ଡ, ମୂଳି ବାଉଁଶଟିର ନାମ ଧ୍ୱଜା ସ୍ତମ୍ଭ। ଯେହେତୁ ଧ୍ୱଜା ପତାକା ସ୍ଥାନିତ ହେଉଛନ୍ତି, ସେ ସ୍ତମ୍ଭ ବୋଲି ଆକାର ନେଇଛନ୍ତି। କାରଣ ସ୍ତମ୍ଭରୁ ବା ଖମ୍ବରୁ ପ୍ରକଟ ଭଗବାନ ନିଜେ, ଭଗବାନ ନୃସିଂହଙ୍କର ଆବିର୍ଭାବ। ତେଣୁ ଖମ୍ବ ଉପାସନା ମଧ୍ୟ, ସ୍ତମ୍ଭ ଉପାସନା ମଧ୍ୟ ଆମର ରହିଥାଏ। ଗରୁଡ଼ ସ୍ତମ୍ଭଠୁ ଆରମ୍ଭ କରି, ଅରୁଣ ସ୍ତମ୍ଭଠୁ ଆରମ୍ଭ କରି, ଶକ୍ତି ସ୍ତମ୍ଭଠୁ ଆରମ୍ଭ କରି ସ୍ତମ୍ଭ ଉପାସନା ରହିଥାଏ। ସେଇ ସ୍ତମ୍ଭ ହେଉଛି ଇଏ ଧ୍ୱଜା ସ୍ତମ୍ଭ। ଲାଲି ରଙ୍ଗର ପତାକାଟିଏ, ପତିତପାବନ ପତାକା। ଏ ପତାକାର ଦର୍ଶନରେ ହିଁ ଜୀବ ମୁକ୍ତି ପାଇଯାଏ। ଆଜି ସମସ୍ତେ କ'ଣ ପ୍ରଭୁଙ୍କୁ କହୁଛନ୍ତି? ସମସ୍ତଙ୍କର ଆଖି, ସମସ୍ତଙ୍କର ଦର୍ଶନ ରହିଛି କୋଉଠି? ପତିତପାବନ ପତାକା ଉପରେ। ଧ୍ୱଜାବନ୍ଧା ଦର୍ଶନ କରି ସମସ୍ତ ସମସ୍ତଙ୍କର ଦୁଃଖ ଜଣାଉଛନ୍ତି। କାହିଁକି ନା ଧ୍ୱଜାବନ୍ଧା ଦର୍ଶନରେ ସର୍ବ ଦୁଃଖ ନାଶ ଯାଏ। ଆସନ୍ତୁ, ପତାକା ଲାଗି ପରେ ପରେ ପରମଶାସ୍ତ୍ର ଭାଗବତ, ଆଜି ବି ମଧ୍ୟ ଭାଗବତ ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଶ୍ରବଣ କରିବା ଗଜେନ୍ଦ୍ରଙ୍କର ବିଷ୍ଣୁ ସ୍ତୁତି ଏବଂ ଗଜ ଉଦ୍ଧାରଣ। ଶୁକ କହିଲେ, ହେ ପାଣ୍ଡବ ଚୂଡ଼ାମଣି ପରୀକ୍ଷିତ, ଗଜେନ୍ଦ୍ର ପୂର୍ବ ଜନ୍ମର ପୁଣ୍ୟ ଫଳରୁ ଶ୍ରୀହରିଙ୍କୁ ଆକୁଳ ଅନ୍ତରରେ ପ୍ରାର୍ଥନା କଲା, ହେ ବ୍ରହ୍ମାଣ୍ଡ ନାୟକ, ହେ ଅନାଦି ପୁରୁଷ, ହେ ପରମେଶ୍ୱର, ଆପଣ ଏଇ ବିଶ୍ୱର ସୃଷ୍ଟିକର୍ତ୍ତା ଆଉ ପାଳନକର୍ତ୍ତା। ମୁଁ ଆପଣଙ୍କର ଶରଣାଗତ। ଦେବତା ଆଉ ଋଷିମାନେ ଆପଣଙ୍କର ସ୍ୱରୂପ ସମ୍ପର୍କରେ ଅବଗତ। ଆପଣ ସବୁରି ଆତ୍ମାରେ ବିଦ୍ୟମାନ। ସାଧୁମାନେ ସଂସାରରୁ ମୁକ୍ତ ହେବା ପାଇଁ ବନ ମଧ୍ୟରେ ଆପଣଙ୍କର ନାମ ଭଜନ କରନ୍ତି, ତପ ସାଧନ କରନ୍ତି। ସମସ୍ତଙ୍କୁ ବିପଦ ମୁକ୍ତ କରୁଥିବା ହେ ପରମ କାରୁଣିକ, ମୋତେ ସହାୟ ହୁଅ। ଏ କରୁଣା ସାଗର, ଆପଣ ଲୋକରକ୍ଷା ପାଇଁ ଏ ପୃଥିବୀରେ ଅବତୀର୍ଣ୍ଣ ହୁଅନ୍ତି। ସୂକ୍ଷ୍ମ ନିର୍ମଳ ରୂପରେ ଜଗତର କଲ୍ୟାଣ କରନ୍ତି। ହେ କ୍ଷେତ୍ରଜ୍ଞ ରୂପୀ ନାରାୟଣ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ବିପଦରେ ପଡ଼ି ଆପଣଙ୍କ ପାଦ ତଳେ ମୋତେ ଶରଣ ଦିଅ। ଯିଏ ନିଷ୍କାମ ଭାବେ ମା ଆପଣଙ୍କୁ ସ୍ମରଣ କରେ, ଆପଣ ତାକୁ ଦର୍ଶନ ଦେଇ ସର୍ବସୁଖ ପ୍ରଦାନ କରନ୍ତି। ସେମାନେ କେବେ ଦୁଃଖ ଆଉ ସଙ୍କଟରେ ପଡ଼ନ୍ତି ନାହିଁ। ଅଭୟ ଦେହ ପ୍ରାପ୍ତ ହୋଇ ଦିବ୍ୟ ଗତି ଲଭନ୍ତି। ତୁମେ ଆନନ୍ଦ ରୂପେ ପରିପ୍ରକାଶ ହୋଇ ସୁଖର ଅମୃତ ପ୍ରଦାନ କରନ୍ତି। ସ୍ୱୟଂ ପ୍ରକାଶ ଶ୍ରୀହରି, ଏହା ଗ୍ରାହ କବଳରୁ ମୋତେ ଉଦ୍ଧାର କର। ଆପଣଙ୍କର ମହିମା ବର୍ଣ୍ଣନା କରିବା ଅସମ୍ଭବ। ଆପଣ ଅକ୍ଷୟ, ଅନନ୍ତ, ପୁଣି ନିରାକାର। ଆପଣ ସତ୍ୟ ସ୍ୱରୂପ, ଆପଣ ମାର୍ଗ ପ୍ରଦର୍ଶକ। ମୁଁ ଗ୍ରାହ କବଳରେ କ୍ରମଶଃ ନିଶେଷ ହେବାକୁ ଯାଉଛି। ହେ ତ୍ରିକାଳଜ୍ଞ, ସତ୍ୟବାଦୀ, ଦିବ୍ୟ ଦେହି, ମୋତେ ଉଦ୍ଧାର କର। ଗଜେନ୍ଦ୍ର ପ୍ରାର୍ଥନା ଶୁଣି ଆନନ୍ଦିତ ହେଲେ ଭଗବାନ। ହୃଦୟ ତାଙ୍କର ତରଳିଗଲା। ଗରୁଡ଼ ପୃଷ୍ଠରେ ବିଜୟ କରି ପ୍ରଭୁ ବରୁଣ ହ୍ରଦ ନିକଟରେ ପହଞ୍ଚିଲେ। ଦେବତାଗଣ ଆକାଶ ମାର୍ଗରେ ରହି ପ୍ରଭୁଙ୍କର ଏ ଲୀଳା ଦେଖୁଥାନ୍ତି। ଗଜେନ୍ଦ୍ର ଭକ୍ତି ଭାବରେ ପଦ୍ମଟିଏ ଶୁଣ୍ଢରେ ଧାରଣ।